ଆନନ୍ଦ ଭଗବାନ କି। ସୂର୍ଯ୍ୟନାରାୟଣଙ୍କର ପୁତ୍ର ହେଉଛନ୍ତି ସୁଗ୍ରୀବ। ହନୁମାନ ଯେତେବେଳେ ସୂର୍ଯ୍ୟଙ୍କଠୁ ମନ୍ତ୍ର ନେଲେ, ବିଦ୍ୟା ନେଲେ ନା, କ'ଣ କହିଲେ ଜାଣିଛନ୍ତି ନା? ପଚାରିଲେ ସୂର୍ଯ୍ୟଙ୍କୁ, ପ୍ରଭୁ ଦକ୍ଷିଣା କ'ଣ ଦେବି? ସୂର୍ଯ୍ୟ କହିଥିଲେ, ବାବୁରେ ଯଦି ଦକ୍ଷିଣା ଦେବୁ ନା, ତାହେଲେ ମୋ ପୁଅ ସୁଗ୍ରୀବର ପାଖେ ପାଖେ ଥା, ପାଖେ ପାଖେ ଥା। ତେଣୁ ସୁଗ୍ରୀବର ମନ୍ତ୍ରୀ ହେଉଛନ୍ତି ହନୁମାନ ମହାରାଜ। ହନୁମାନଙ୍କ କଥା ଅବର୍ଣ୍ଣନୀୟ, ଅନିର୍ବଚନୀୟ, ଅବ୍ୟକ୍ତା ହି ଗତିର ଦୁଃଖ, ବର୍ଣ୍ଣନା କରିହେବନି। ସୂର୍ଯ୍ୟ ସୁନ୍ଦର ଲୋକନାଥମ ଅମୃତଂ ବେଦାନ୍ତ ବେଦ୍ୟଂ ବିଭୋ ଜ୍ଞାନଂ ବ୍ରହ୍ମମୟଂ ସୁରେଶମମଳଂ ଲୋକୈକଚିତ ସ୍ୱୟଂ ଇନ୍ଦ୍ରାଦିତ ସୁରାଧିପ ସୁରଗୁରୁ ତ୍ରୈଲୋକ୍ୟ ଚୂଡ଼ାମଣି ବ୍ରହ୍ମା ବିଷ୍ଣୁ ଶିବ ସ୍ୱରୂପ ହୃଦୟଂ ବନ୍ଦେ ସଦା ଭାସ୍କର, ବନ୍ଦେ ସଦା ଭାସ୍କରଂ। ବୋଲାନନ୍ଦ କନ୍ଦ ଭଗବାନ କି। ଭଗବାନ ସୂର୍ଯ୍ୟନାରାୟଣ ହେଉଛନ୍ତି ଭାସ୍କର। ଦ୍ୱାଦଶ ନାମ ସକାଳୁ ଯିଏ ନେବ ତାର କୌଣସି ଅସୁବିଧା ହେବ ନାହିଁ। ଦ୍ୱାଦଶ ସୂର୍ଯ୍ୟ ନମସ୍କାର ଯିଏ କରିବ ତାର ଶରୀରରେ ରୋଗ ରହିବ ନାହିଁ। ଏମନ୍ତ ସୂର୍ଯ୍ୟ ଲାଇଟ୍ ହାଉସ୍ ରହିଗଲା ହନୁମାନ ପେଟ ଭିତରେ। ଯେତେବେଳେ ଚାରିଟାକ ସମସ୍ତ ପେଟ ଭିତରେ ରହିଗଲେ, ଲାଇଟ୍ ହାଉସ୍ଟା ରହିଲା, ପେଟ ଭିତର ଦରାଣ୍ଡିଲେ ସୂର୍ଯ୍ୟ ନାରାୟଣ, ଅନନ୍ତ ଗର୍ଭ, ବିପୁଳ ହୃଦୟ, ପେଟ ଭିତରେ ସୂର୍ଯ୍ୟ ହନୁମାନ ମହାରାଜ ଏକାଦଶ ରୁଦ୍ର। ଶିବ ଭଗବାନଙ୍କୁ ଆଦି ଅନ୍ତ ନାହିଁ, ପାଇବେ ନାହିଁ, ପାଇବେ ନାହିଁ, କେହି ପାଇବେ ନାହିଁ। ପେଟ ଭିତରେ ରହି ସୂର୍ଯ୍ୟ କହିଲେ, ମୋତେ କାହିଁ ଦଣ୍ଡ ଦଉଛ ହନୁମାନ, ପେଟ ଭିତରେ ରଖିଲ ନା? ଥା ପେଟ ଭିତରେ, ତମ ଉପକାର କରୁଛି। ଜଣେ ଯାହାକୁ ଗିଳିଦେବ, ଗିଳିଦେଲା ଭିତରେ ପେଟ ଭିତରେ ରହି ବସ୍ତୁ ଯଦି ପଚାରେ, ମୋତେ କାହିଁ ଗିଳିଲୁ? ନା ତୋ ଉପକାର କରୁଛି। ଏଇଟା କ'ଣ ଠିକ କଥା? ହନୁମାନ ସୂର୍ଯ୍ୟ କହିଲେ, ତମ ଉପକାର କରୁଛି। ନା କ'ଣ ଉପକାର କରୁଛ? ନା ଆଜି ହେଉଛି ସୂର୍ଯ୍ୟ ପରାଗ, ତମକୁ ଆଜି ରାହୁ ଗ୍ରାସ କରିବାର ଅଛି। ରାହୁ ନାମକ ରାକ୍ଷସ କାହିଁ ଗିଳିବ? ମୁଁ ହନୁମାନ ଆଗୁଆ ଗିଳିଦେଲି, ରାକ୍ଷସୀ ସଂସ୍କୃତିରୁ ତମକୁ ରକ୍ଷା କଲି, ଦାନବ ସଂସ୍କୃତି ତମକୁ ରକ୍ଷା କଲି। ଉପକାର କଲି ନା ଅପକାର କଲି? ଚୋର ଗୋଡ଼ଉଥିବ ଜଣକୁ, ସେ ଚିତ୍କାର କରୁଥିବ, ମୋତେ ରକ୍ଷା କର, ରକ୍ଷା କର। ଏତିକିବେଳେ ଜଣେ ଦୁଆର ଖୋଲି ଦେଇ ତାକୁ ରକ୍ଷା କଲା, ତା ଅର୍ଥ କ'ଣ? ତାର ଅପକାର କଲା। ମୁଁ ତମକୁ ମୋ ପେଟ ଭିତରେ ଆଁ ରୂପକ ପେଟ ପାଟି ରୂପକ ଦୁଆର ଖୋଲି ଦେଇଛି, ୟାର ଭିତରେ ତମେ ରହିଲ, ଭୁଲ କ'ଣ ହେଇଗଲା? ଚମକି ପଡ଼ିଲେ ସୂର୍ଯ୍ୟ ନାରାୟଣ, କହିଲେ, ରାହୁ ଗ୍ରାସ କରିବ ନା? ହଁ, ଗ୍ରାସ କରିବ। ନା ଠିକ ଅଛି। ପେଟ ଭିତରେ ଧରଣିଲେ ରାସ୍ତା କୋଉଠିରେ ବାପା? କ୍ୱಂ କରାମି, କ୍ୱಂ କରୋମି, କ୍ୱಂ ଗଚ୍ଛାମି, କ୍ୱମେ ରକ୍ଷା କରିଷ୍ୟାମି? କୁଆଡ଼େ ଯିବି, କ'ଣ କରିବି, ମୋତେ କିଏ ରକ୍ଷା କରିବ? ଚିତ୍କାର କଲେ। ତା ଭିତରେ ଲାଇଟ୍ ହାଉସ୍ ପେଟ ଭିତରେ ରହିଲେ, ଲାଇଟ୍ ହାଉସ୍ରୁ ଲାଇନ୍ ପଳେଇବା ଆଜ୍ଞା କେମିତି ଲାଗିବ? ସ୍ୱର୍ଗରୁ ଲାଇନ୍ ଆଉଟ୍ ହେଇଗଲା, ଲାଇଟ୍ ଆଉଟ୍ ହେଇଗଲା। ବ୍ରହ୍ମାଙ୍କ ଘର ଲାଇନ୍ ନାହିଁ, ଶିବଙ୍କ ଘରେ ଲାଇନ୍ ନାହିଁ, ଇନ୍ଦ୍ରଙ୍କ ଘରେ ଲାଇନ୍ ନାହିଁ, କୁଆଡ଼େ ଆଜ୍ଞା ଲାଇନ୍ ନାହିଁ? ବଡ଼ ବିଚିତ୍ର ଅବସ୍ଥା। ବ୍ରହ୍ମା ଉଠେଇଲେ ଫୋନ୍, ଆପଣଙ୍କ ଭାଷାରେ ମୁଁ କହୁଛି, ମୋତେ ଭୁଲ ବୁଝିବେ ନାହିଁ ଆଜ୍ଞା। ବ୍ରହ୍ମା ଉଠେଇଲେ ଲାଇନ୍, ଫୋନ୍ ଉଠେଇଲେ, କହିଲେ, ଇନ୍ଦ୍ର। ନା ଆଜ୍ଞା। ନା ତମ ଘରେ ଲାଇନ୍ ଅଛି ନା ନାହିଁ? ଇନ୍ଦ୍ରକୁ ପଚାରିଲେ ଶିବଙ୍କୁ, ତମ ଘରେ ଲାଇନ୍ ଅଛି ନା ନାହିଁ? ଆଜ୍ଞା ଲାଇନ୍ ପଳେଇଗଲା। ଲାଇନ୍ ପଳେଇଲା ପରେ କ'ଣ ହେଲା? ସମସ୍ତେ ବିଚାର କଲେ, ଅନ୍ଧାର ହେଇଗଲା, କ'ଣ କରିବାରେ ବାପା? ସମସ୍ତେ ବସି ରାତି ଅଧିଆ ଅନ୍ଧାର ଅନ୍ଧାର ଏକୁଟିଆ ବସିକିରି ଚିତ୍କାର କଲେ। ବ୍ରହ୍ମା ଆସିବ, ବିଚିତ୍ର କଥା କଲେ, କହିଲେ, ଶୁଣ, ଇଏ ଯିଏ ଆସିକିରି ତଳୁ ଉପରକୁ ଆସି ଆମକୁ ସ୍ୱର୍ଗର ଲାଇଟ୍ ହାଉସ୍ ବନ୍ଦ କରିଦେଲା, ଏ କମ କଥା କରିନି ରେ ବାପା। ଆଜି ଯଦି ଲାଇଟ୍ ହାଉସ୍ ବନ୍ଦ କଲା, କାଲି ଆଉ କ'ଣ କରିବ? ଦେଖ ଇଏ କିଏ ଆଜ୍ଞା। ଖୋଜା ଚାଲିଲା, ଅନ୍ୱେଷଣ ଚାଲିଲା, ଗବେଷଣା ଚାଲିଲା। ୟାରି ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ପର୍ଯ୍ୟାଲୋଚନା ଦେଲା, କିଏ କିଏ କିଏ? ଦେଖିଲେ ମାଙ୍କଡ଼ଟିଏ ତଳୁ ପଳେଇ ଆସିଛି, କଅଁଳିଆ ମାଙ୍କଡ଼ଟିଏ ଉପରକୁ ପଳେଇ ଆସିଲା, ସୂର୍ଯ୍ୟଙ୍କୁ ଗିଳିଲା। ବ୍ରହ୍ମା ଜିଭ କାମୁଡ଼ି ଦେଲେ, କହିଲେ, ସରିଗଲା, ସରିଗଲା, ବେଳ ଥାଉ ବନ୍ଧୁବାନ୍ଧବ କିରେ। କାହିଁକି ନା ଧର ଇଏ ଖାଇଲେଣି ସୂର୍ଯ୍ୟଙ୍କୁ, ଇନ୍ଦ୍ର ପେଟ ଭିତରକୁ ଛାଡ଼ିଲେଣି, ତାପରେ ଇନ୍ଦ୍ରଙ୍କୁ ଗିଳିବ, ତାପରେ ବ୍ରହ୍ମାଙ୍କୁ ଗିଳିବ, ଗିଳି ଗୁଳୁ ସଂସାର ଗିଳିବ, ସ୍ୱର୍ଗ ଗିଳି ଦବ ରେ ବାପା। ଇଏ ମାଙ୍କଡ଼ ନୁହଁ, ଭୟଙ୍କର ଜୀବ। କାହାର ଆଶୀର୍ବାଦ ୟା ପଛାଡ଼େ ଅଛି, କାହାର ଭୟଙ୍କର ତପସ୍ୟା ୟା ପଛାଡ଼େ ଅଛି। ଇଏ ଆସିଲା ଉପରକୁ କିପରି? ଯଦି ଆସିଲା ମାଙ୍କଡ଼ 20 ହାତ, 25 ହାତ, 50 ହାତ ଡିଆଁ ଡେଇଁ କରିବ, ଉପରକୁ ଆସିଲା କେମିତି? ନିଶ୍ଚୟ ୟା ପଛଆଡ଼େ କିଏ ୟାକୁ ପୁସ୍ କରିଛି ଉପରକୁ ଆସିବା ପାଇଁ। ଶୁଣ ଦେବତାମାନେ, ଗୋଟେ ବିଚାର କର। ସବୁ ଦେବତାମାନେ କହିଲେ, କ'ଣ କରିବା? ରାତି ଅଧିଆ ତାଙ୍କର ମିଟିଂ ଚାଲିଲା। କହିଲା, ନିଜ ନିଜର ପାୱାର କିଛି ଦିଅ। ଆରେ ନିଜ ନିଜର ପାୱାର କିଛି ଦିଅ। ବ୍ରହ୍ମା କହିଲେ, ଇନ୍ଦ୍ର ତମ ପାୱାର କିଛି ଦିଅ। ବ୍ରହ୍ମା କହିଲେ, ମୁଁ କିଛି ମୋ ପାୱାର ଦେବି। ଶିବ ତମେ ପାୱାର କିଛି ଦିଅ। ସକଳ ଦେବତାମାନେ ନିଜ ନିଜର ପାୱାର କିଛି କିଛି ଦେଲେ। ସବୁ ଦେବତାମାନେ ପାୱାର ଦେଇକିରି ଆଜ୍ଞା ଇଏ ପିଲାକୁ ଏକାଠି ଗୋଟେ ଅସ୍ତ୍ର ତିଆରି କରି, ପିଲାଟା ଆକାଶର ଉପରେ ଫଳକୁ ଖାଉଥିଲା, ଛାଡ଼ିଲେ ଅସ୍ତ୍ର, ଅଧହନୁ ଭାଙ୍ଗିଗଲା। ହନୁମାନ ଲେପଟେଇକିରି ଇଥରରେ ସେମିତି ରହିଲେ। ମହାକାଶରେ ଯଦି କିଏ ପଡ଼ିବ ଆଉ ଏମିତି ଗୋଟେ ସ୍ଥାନ ଅଛି ଇଥର ବୋଲି କୁହାଯାଏ, ତଳେ ନ ପଡ଼ି ସେ ଏମିତି ଲେପଟେଇକିରି ହଲି ହଲିକିରି ଥିବ। ହନୁମାନ ମହାରାଜ ସେମିତି ରହିଗଲେ ଆଜ୍ଞା। ହନୁମାନ ଅର୍ଥ କ'ଣ? ହନୟତି ମାନଂ ଇତି ହନୁମାନ।
ଅର୍ଥ ଯିଏ ଅଭିମାନକୁ ନାଶ କରିଦିଏ, ଅହଙ୍କାରକୁ ନାଶ କରିଦିଏ। ଯିଏ ହରି କଥା ଶୁଣେ, ଆପଣମାନେ ଶୁଣୁଛନ୍ତି ବିଦଗ୍ଧ ଶ୍ରୋତା ମଣ୍ଡଳୀ ନମସ୍କାର। ଇଏ କଥା ଶୁଣିଲେ କ'ଣ ହେବ ଜାଣିଛନ୍ତି ନା? ଆପଣଙ୍କ ପାଇଁ ବିମାନ ଆସିବ। ବିମାନ ଅର୍ଥ କ'ଣ? ଚତୁର୍ଦୋଳ ଆସିବ ଆପଣଙ୍କୁ ନେବା ପାଇଁ ମଲା ପରେ ନାହିଁ। ତା ଅର୍ଥ କ'ଣ? ବିଗତଂ ମାନ ଇତି ବିମାନ। ଆପଣଙ୍କର ଅହଙ୍କାର ପଳେଇବ। ମୁଁ ଅମୁକ, ମୁଁ ସମୁକ, ଏ କୋଠା କରିଛି, ଏତେ ପ୍ରତିପତ୍ତି ଅଛି, ମୋର ଏତିକି ଖାତିରି ମୋତେ ମିଳୁଛି, ଇଏ ସବୁଯାକ ପଳେଇଯିବ। ହରିଙ୍କ ପାଖକୁ ଯିବା ପାଇଁ ଶୂନ ହେଇଯିବା ଦରକାର। ଅତଏବ ହନୁମାନ କ'ଣ କରନ୍ତି? ହନୟତି ମାନ ଇତି ହନୁମାନ। ହନୁମାନ ମହାରାଜ ପେଟ ଭିତରେ ଯେତେବେଳେ ବାଣ ପ୍ରୟୋଗ କରାଗଲା, ହନୁମାନ ମହାରାଜ ତଳକୁ ମୁହଁ କରି ଅଧହନୁ ଭାଙ୍ଗିକି ଇଲ ବୋଲ କରି ଲେପଟେଇକିରି ରହିଲେ। ଏତିକି ବେଳେ ପବନ ଦେବତା ଦେବତାମାନଙ୍କ ସାଙ୍ଗରେ ନଥିଲେ। ଦେଖିଦେଲେ ପିଲାଟା ଏମିତି ଓହଳିକିରି ଅଛି, କାନ୍ଦି ପକେଇଲେ, ପିଲାକୁ ଧରି ପକେଇଲେ, କଥା କହୁନି, ନିଶ୍ୱାସ ଯାଉଛି କି ପ୍ରଶ୍ୱାସରେ ବାୟୁ ଯାଉଛି କି ନାହିଁ ଜାଣିପାରୁନାହାନ୍ତି। ସିଧା ଗଲେ ଅଞ୍ଜନା ପାଖରେ ଗଲେ। ଅଞ୍ଜନା କହିଲା, ନାଥ କ'ଣ ହେଲା? ନା ମୋ ପିଲା କୁଆଡ଼େ ଗଲା? ନା ପିଲା ଯାଇଥିଲା ଖାଦ୍ୟ ଖାଇବା ପାଇଁ, ସୂର୍ଯ୍ୟଙ୍କୁ ପେଟ ଭିତରକୁ ଛାଡ଼ିବା ପାଇଁ। ନା ଆଉ କ'ଣ ପିଲା ଅଛି ସଜନୀ? ନା ଗଲା କୁଆଡ଼େ? ନା ପିଲାଟାକୁ ତୁ କାହିଁ ପଠଉଥିଲୁ? ଆରେ ଦେବତାମାନେ ମାୟାବୀ, ତୁ କ'ଣ ଏତକ ଜାଣିନୁ? ସତକୁ ସତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଦେବତାମାନେ ହେଉଛନ୍ତି ପରମ ମାୟାବୀ। ଯଦି ତାଙ୍କୁ କିଏ ଆକ୍ରମଣ କଲା, କୁଆଡ଼େ ଲୁଚିବେ ତା ଠିକ ନାହିଁ। ଯଦି ସମସ୍ତ ଦେବତାଙ୍କ ଶତ୍ରୁକୁ କିଏ ମାରିଦେଲା, ଉପରେ ଥାଇ ପୁଷ୍ପବୃଷ୍ଟି କରିବେ। ଆନନ୍ଦ ଆମୋଦ ଏ ଦୁଇଟା ଅଙ୍ଗ ହେଉଛି ଦେବତାମାନଙ୍କର। ଆନନ୍ଦ ପାଇବେ, ଆମୋଦ କରୁଥିବେ, ଆଉ କଷ୍ଟ ପାଇଲେ କୁଆଡ଼େ ଲୁଚିବେ ତା ଠିକ ଠିକଣା ନାହିଁ। ତେଣୁ ଏମାନେ କ'ଣ କଲେ? ଦେବତାମାନେ କହିଲେ, ଦେବତାମାନେ ତ ପିଲାକୁ ବାଡ଼େଇକିରି ମାରି ଦେଇଛନ୍ତି। ଅଧହନୁ 11th moment, ଖୁବ୍ ଜୋରେ ନିଶ୍ୱାସ ଯାଉଛି, ପୁଣି ବନ୍ଦ ହେଇଯାଉଛି, ମୁଁ ଜାଣିପାରୁନାହିଁ, ଜାଣିପାରୁନାହିଁ, ଜାଣିପାରୁନାହିଁ। ଏ କଥା ଯେମିତି ଅଞ୍ଜନା ଶୁଣିଲେ, କହିଲା, ଧିକ୍ ପ୍ରାଣନାଥ ତୋ ବୋପା ପଣିଆକୁ। ହରେ ବାପା ହେଇକିରି ପୁଅର ମଲା ଖବର ତା କାହା ମା ଆଗରେ କିଏ ଦିଏ? ତୁ ବାପା ହେଇଛୁ, ତୋ ନା ପବନ, ଏଡ଼େ ବଡ଼ ଦେବତା ତୁ, ସମସ୍ତଙ୍କର ଜୀବନ ତୁ। ପବନର ଅନ୍ୟ ନାଁ ହେଉଛି ପ୍ରାଣ। ତମେ ଖସି ଆସିଲେ ପ୍ରାଣ ପଳେଇବ। ମୋ ପିଲାର ପ୍ରାଣ ଦେବତାମାନେ ନେଇଗଲେ, ତାଙ୍କ ପ୍ରାଣ ତମେ କାହିଁ ରଖିଛ? ନାକ ବାଟେ ଯାଉଥିବ, ବନ୍ଦ ହେଇଗଲେ ସିଆରାମ କି ଜୟ। ସତ କଥା ନୁହଁ କି? ପାଣି ଆଜ୍ଞା ନହେଲେ ଚଳିଯିବା, ଖାଦ୍ୟ ନହେଲେ ଚଳିଯିବା, ପବନ 5 ମିନିଟ୍ ପରେ ସିଆବର ରାମଚନ୍ଦ୍ର କି ଜୟ। ନାକ ବନ୍ଦ କରି ପାଟି ବନ୍ଦ କର। ତେଣୁ ପବନ ବାଇ ପ୍ରାଣ, ପବନର ଅନ୍ୟ ନାଁ ହେଉଛି ପ୍ରାଣ। ପ୍ରାଣାୟାମ ଯିଏ କରୁଛି, ପବନକୁ ନିରୋଧ କରୁଛି, ସେ ସାଧୁ, ସେ ସନ୍ଥ, ନରାକାରରୁ ନିରାକାରତ୍ୱ ପ୍ରାପ୍ତ ହେଇଥାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା।
ଶ୍ରୀରାମ ଜୟ ରାମ
ହରି ବୋଲ। ମହାବୀର ବିନବଉଁ ହନୁମାନା, ରାମ ଯାସୁ ଯଶ ଆପ ବଖାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଆକାଶ ମାର୍ଗକୁ ପଛ ପଛକୁ ପଛ ପଛ ହେଇ ପବନ ମହାରାଜ ପଳେଇଲେ। କହିଲେ ସଠିକ କହିଲା, ନାରୀ ହଉଛି ଠିକ, ପୁରୁଷକୁ ମନ୍ତ୍ର ଦେଲା ବାଲା ନାରୀ ନୁହଁ, ସେ ନାରାୟଣୀ ମନ୍ତ୍ର ପ୍ରଦାନ କରିବ। ପତ୍ନୀ ତା ନାଁ କୁହାଯାଏ। ପତ୍ନାତ ତ୍ରାୟତୀତି ପତ୍ନୀ। ପଡ଼ି ଯାଉଥିଲେ ପୁରୁଷକୁ ନାରୀ ଉଠେଇଦବ। ଅର୍ଥ ତିନି ତାଲା ବିଲ୍ଡିଂ ଉପରେ ତମେ ଠିଆ ହେଇ କହିବ ମୁଁ ଡେଇଁଲି ସଜନୀ ମତେ ଉଠା, ପତ୍ନାତ ତ୍ରାୟତୀତି ପତ୍ନୀ ନା। ତା ଅର୍ଥ ହେଉଛି ଯଦି କ'ଣ କୁକର୍ମ କଲା, ନାରୀ ତାକୁ ସଦୁପଦେଶ ଦବ, ପୁରୁଷକୁ ଭଲ ରାସ୍ତାକୁ ଆଣିବ। ଇଏ ଅଞ୍ଜନା ମହାରାଣୀ କହିଲେ ପବନ ଦେବତା ନା କ'ଣ ନା ଯା ଉପରକୁ ପବନ ସପ୍ଲାଇ ବନ୍ଦ କରିଦେ। ଆଜ୍ଞା ଇନ୍ଦ୍ରଙ୍କ ଘରୁ ପବନ ପଳେଇଲା, ବ୍ରହ୍ମାଙ୍କ ଘରୁ ପବନ ପଳେଇଲା, ବିଷ୍ଣୁଙ୍କ ଘରୁ ପବନ ଯାଏ ନାହିଁ ଆଜ୍ଞା। ବୈକୁଣ୍ଠ ସେ ଚାରିଆଡ଼ୁ ପବନ ପଳେଇଲେ, ବୈକୁଣ୍ଠରୁ ଆଜ୍ଞା ପବନ ଫବନ ଯିବାର ନାହିଁ ଆଜ୍ଞା। ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓରେ ଯେଉଁମାନେ ଥାଆନ୍ତି ଆଜ୍ଞା, ତାଙ୍କ ଘରୁ ଅଟୋମେଟିକ୍ ସୁଇଚ୍ ଥାଏ ଆଜ୍ଞା, ଅଟୋମେଟିକ୍ ଲାଇନ୍ ଆସୁଥାଏ, ଅଟୋମେଟିକ୍ ୱାଟର ସପ୍ଲାଇ ଅଟୋମେଟିକ୍ ସବୁ ହେଇଯାଏ। କାହିଁକିନା ସେ ହେଉଛନ୍ତି ରାଷ୍ଟ୍ରର, ରାଜ୍ୟର, ଆମ ଅଞ୍ଚଳର ମୁଖ୍ୟ ଲୋକ, ମୁଖ୍ୟ ଭାଗରେ ସେ ଥାଆନ୍ତି, ତେଣୁ ତାଙ୍କର କିଛି ହୁଏ ନାହିଁ ଆଜ୍ଞା। ସବୁ ଦେବତାଙ୍କ ଘରୁ ପଳେଇଗଲା, ଆପୁ ଆପୁ ହେଲେ, ପାଟି ଖନି ମାରିଗଲା, ଜିଭ ତୁଣ୍ଡରେ ଆଉ ପାଣି ବା କଥା ବାହାରିଲାନି। କିମ୍ କରମି, ଚିତ୍କାର କଲେ, ସରିଗଲା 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 ସରିଗଲା। ଇଏ ଆଡ଼େ ଦୌଡ଼ୁଛନ୍ତି, ସେ ସାଡ଼େ ଦୌଡ଼ୁଛନ୍ତି। ବ୍ରହ୍ମା ବିଚରା ବୁଢ଼ା ଜପ ମୁଦ୍ରା ମାଳି କୁଆଡ଼େ ଫୋପାଡ଼ିକିରି ଦୌଡ଼ା ଦୌଡ଼ି କଲେଣି ଆଜ୍ଞା। ସ୍ୱର୍ଗରେ ଗୋଟିଏ ଡାକ୍ତରଖାନା ଆଜ୍ଞା, ଭଲ ଡାକ୍ତରଖାନା। ଡାକ୍ତରଖାନାରେ ଦୁଇଟା ଦେବତା ଅଶ୍ୱିନୀ କୁମାର ଆଜ୍ଞା। ତାଙ୍କ ଅଶ୍ୱିନୀ କୁମାରଙ୍କ ମାନେ ସ୍ୱର୍ଗର ଡାକ୍ତରଖାନାରେ ଯେଉଁ ଅକ୍ସିଜେନ ଥଳି ଥିଲା, ତାକୁ ମଧ୍ୟ ପିଲାମାନେ ତାଙ୍କର ନେଇକିରି ପଳେଇଲେ। ସବୁ ଦେବତାମାନେ ଆପୁ ଆପୁ ହେଉଛନ୍ତି, କ'ଣ କରିବା କ'ଣ କରିବା, ଚିତ୍କାର କରୁଛନ୍ତି, କ'ଣ ହେଲା କୁଆଡ଼େ ଗଲା, ଯଦି ଏମିତି ହେଲା କାହିଁ ୱାଟର ପବନ ସପ୍ଲାଇ ବନ୍ଦ ହେଇଗଲା, ସପ୍ଲାଇ କାହିଁ ବନ୍ଦ ହେଲା? ଚିତ୍କାର କରୁଛନ୍ତି। ଏତିକି ବେଳେ ଜଣେ ବାବାଜୀ କିରିକିରି କିରିକିରି ହେଇକିରି ହସି ହସିକିରି ଯାଉଛନ୍ତି ଆଜ୍ଞା। ବାବାଜୀ ହସୁଛନ୍ତି ଯେ ବାବାଜୀଙ୍କ ନାକରେ ଗୋଟେ ନଳି ଲାଗିଛି ଆଜ୍ଞା। ବ୍ରହ୍ମାଙ୍କ ପାଖକୁ ଯାଇକିରି ନମସ୍କାର କଲେ। ବାବାଜୀଙ୍କ ନାଁ ହେଉଛି ନାରଦ ଆଜ୍ଞା। ମାନେ ନାରଙ୍ଗ ଦଦାତିଥି ନାରଦ, ଯେ ଜ୍ଞାନ ପ୍ରଦାନ କରନ୍ତି ତାଙ୍କ ନାଁ ହେଉଛି ନାରଦ ଆଜ୍ଞା। ଜ୍ଞାନ ଦେବେ ସେ ଆଜ୍ଞା। ଏମନ୍ତ ଯୋଉ ନାରଦ ମହାରାଜ ନାକରେ ନଳି ଲଗେଇ ଯାଇ ପହଞ୍ଚିଗଲେ। ଯେମିତି ପହଞ୍ଚିଗଲେ ନା, ବ୍ରହ୍ମା କହିଲେ, କିଏ ନାରଦ, ତମର ତ କାହିଁ କିଛି ହଉନି? ନା ହବନି। ନା କାହିଁ ହବନି? ନା ଏମିତି ହୁଏନି। ନା କାହିଁ ହୁଏନି? ନା ଏମିତି ହେଇ ଆସୁଛି ନା, ଆଉ ତମର ହବ ମୋର ହବନି। ନା କାରଣ? ନା ନଳି। ନା କ'ଣ ନଳି? ନା ମୋର ନଳି ଅଛି, ତମର ନଳି ନାହିଁ। ନା କିଏ ନଳି କ'ଣ? ନା ପବନ ୟା ଭିତରେ ଅଛି। ନା ପବନ ତ ଏଠି ନାହିଁ, ତମେ କେମିତି ପବନ ପାଉଛ? ନା ନଳିର ମୋର ଗୋଟେ ମୁଣ୍ଡ ନାକରେ, ଆଉ ଗୋଟେ ମୁଣ୍ଡ ମୁଁ ପକେଇ ଦେଇଛି ବିଷ୍ଣୁଙ୍କ ଗାର୍ଡେନ ଭିତରେ, ବଗିଚା ଭିତରେ। ବିଷ୍ଣୁଙ୍କ ଗାର୍ଡେନରେ ଅଟୋମେଟିକ ସିଷ୍ଟମ, ଅଟୋମେଟିକ ସିଷ୍ଟମ ମୁଁ ପକେଇ ଦେଇଛି ପାଇପ୍ରେ ଗୋଟେ ମୁଣ୍ଡ ସେପଟେ, ସେପଟେ ପବନ ଆସୁଛି, ନାକରେ ଶୋଷିକିରି ଦୌଡ଼ା ଦୌଡ଼ି କରୁଛି। ଦେବତାମାନେ ତମେ ସେଇଆ କରୁନ। ଇନ୍ଦ୍ର କହିଲେ ପଚାରିବାକୁ ଅଛି, ଚାଲରେ ଯେତେ ଦେବତା ଅଛ। ଇନ୍ଦ୍ର ଚାଲିଲେ, ବ୍ରହ୍ମା ଚାଲିଲେ, ଯମ, ବରୁଣ, କୁବେର, ଯେତେ ଦେବତା ଆଜ୍ଞା ସମସ୍ତେ ଚାଲିଲେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଆଜ୍ଞା। ଡେଇଁଲେ ଦେବତା ମାନେ। କୁଆଡ଼େ ଡେଇଁଲେ ଆଜ୍ଞା? ମେଘନାଦ ପାଚେରୀ, ବିରାଟ ଭୟଙ୍କର ପାଚେରୀ, ଅର୍ଥ ସମୁଦ୍ରର ସାଉଣ୍ଡ ତା ଭିତରକୁ ଯିବ ନାହିଁ, ଶବ୍ଦ ନିରୋଧ ଶକ୍ତି ତାର ଅଛି, ମେଘର ଗର୍ଜନ ତା ପାଖକୁ ଯାଇପାରିବନି। ମେଘନାଦ ପାଚେରୀ ବିଷ୍ଣୁଙ୍କ ଚାରିପଟେ ଲମ୍ବିଛି ଆଜ୍ଞା। ମେଘନାଦ ପାଚେରୀକି ଡେଇଁକିରି ଯିବା ସେମିତି ଡିଆଁ ଡେଇଁ କରିବା ବାଲା ସିନା ହେଲେ ସେ ଡେଇଁବେ ଆଜ୍ଞା। ଇନ୍ଦ୍ର ଡେଇଁଲେ, ଶିବ ଆଜ୍ଞା ସ୍ୱର୍ଗର ନଟରାଜ, ସେ ଭଲ ଡିଆଁ ଡେଇଁ କରନ୍ତି, ଶିବ ଡେଇଁ ପଡ଼ିଲେ, ଯେତେ ଦେବତା ଇନ୍ଦ୍ର ଡେଇଁଲେ, ସବୁ ଦେବତା ମାନେ ଡେଇଁଲେ। କିନ୍ତୁ ଆଜ୍ଞା ବ୍ରହ୍ମା ହେଉଛନ୍ତି ବୁଢ଼ା ଚାରିମୁଣ୍ଡିଆ ବ୍ରହ୍ମା ଆଜ୍ଞା, ତାଙ୍କର ଚାରିଟା ନାକରୁ ଆଜ୍ଞା ପବନ ବନ୍ଦ ହେଇଯାଇଛି। ବୁଢ଼ା କହିଲା, ଦେବତା ମାନେ ତମେ ଡିଆଁ ଡେଇଁ କଲ, ମୁଁ ତ ବୁଢ଼ା ଲୋକ, ମୁଁ ପାରିବିନି, କ'ଣ କରିବା? ନା ଆପଣ ଆସନ୍ତୁ ଆଜ୍ଞା। ସବୁ ଦେବତା ମାନେ କ'ଣ କଲେ? ଉତ୍ତରୀୟକୁ ଉତ୍ତରୀୟରେ, ଆଉ ଗୋଟେ ଉତ୍ତରୀୟକୁ ଉତ୍ତରୀୟରେ ବନ୍ଧା ବନ୍ଧି କରିଦେଲେ, ଦଉଡ଼ି ଭଳିଆ ହେଇଗଲା। ତାପରେ କ'ଣ କଲେ? ବ୍ରହ୍ମାଙ୍କୁ ପକେଇଲେ। ବ୍ରହ୍ମା କହିଲେ, ପାଚେରୀ ଉପରେ ଠିଆ ହେଲେ, କହିଲେ ବ୍ରହ୍ମା ଧର। ବ୍ରହ୍ମା ଧରିଲେ ତାଙ୍କୁ ଆଜ୍ଞା, ଟେକିକିରି ଆଣି ଏପଟେ ଯେତେବେଳେ ପକେଇ ଦିଅନ୍ତି, ବ୍ରହ୍ମା ପଡ଼ିଗଲେ ବିଷ୍ଣୁଙ୍କ ବଗିଚାରେ ଆଜ୍ଞା। ଗୋଡ଼ ମାଡ଼ ହେଇଗଲା, ପେଟ ମାଡ଼ ହେଇଗଲା, ହୃଦୟ ମାଡ଼ ହେଲା, ପିଚା ମାଡ଼ ହେଇଗଲା। ଇଲ ବଉଲ ଇଲ ବାପର ଯେମିତି କହିଲେ ନା, ଭଗବାନ ଶୋଇଥିଲେ, ନିଦ ଭାଙ୍ଗିଗଲା। ଭଗବାନ କହିଲେ ନା ବ୍ରହ୍ମାଙ୍କ ସାଉଣ୍ଡ କୁଆଡ଼ୁ ଆସିଲା? ଆମ ଗାର୍ଡେନ ଭିତରେ ବ୍ରହ୍ମା କେମିତି ପଶିଲେ? ଦେଖିବଟି ଲକ୍ଷ୍ମୀ ଦେଖ, ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରିୟା ଲକ୍ଷ୍ମୀରି ଦେବୈର୍ ଗଜେନ୍ଦ୍ରୈ ରମଣିଗଣ ଖଚିତୈ ସ୍ନାପିତା ହେମ କୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତୌ ମମ ଗୃହେ ସର୍ବମାଙ୍ଗଲ୍ୟ ଜଗୁତା ଜଗଜ୍ଜନନୀ କୃପାମୟୀ ଅନିର୍ବଚନୀୟା ଅବ୍ୟକ୍ତା ପରାମ୍ବା ମା ଭଗବତୀ ଲକ୍ଷ୍ମୀ ଚାହିଁଲେ ଗୋଟିଏ ମାର ପିଲା ଆସି କଷ୍ଟ ପାଉଛି, ଆଉ ଗୋଟେ ମାର ହୃଦୟ ଜର୍ଜରିତ ହେବ। ଚାହିଁଦେଲେ ଦେବତାମାନେ, କହିଲେ ନାରାୟଣ ପ୍ରଭୁ, ପ୍ରଭୁ ପ୍ରାଣନାଥ। ନା କ'ଣ? ନା ଦେବତାମାନେ ବିନା ନିମନ୍ତ୍ରଣ ଆମ ଗାର୍ଡେନରେ କାହିଁ କରି ବଡ଼ ଜୋରେ ନିଶ୍ୱାସ ନେଉଛନ୍ତି, ଦୀର୍ଘଶ୍ୱାସ ନେଲା ଭଳିଆ, ଭସ୍ତ୍ରିକା ପ୍ରାଣାୟାମ କଲା ଭଳିଆ, ସୁନ୍ଦର ଜୋରେ କପାଳ ଭାତି ଭସ୍ତ୍ରିକା କଲା ଭଳିଆ ଜୋରଦାର ପବନ ନେଉଛନ୍ତି, କାରଣ କ'ଣ? ବିଷ୍ଣୁ କହିଲେ ଏମିତି ତ ଅସୁବିଧା କଥା କିଛି ହେଇନି, ଆଚମ୍ବିତ କଥା କିଛି ହେଇନି, ଏମିତି ବିଡ଼ମ୍ବନା କିଛି ନାହିଁ। ଚାହିଁଲେ ପ୍ରଭୁ, ଚାହିଁଲେ ମା ଚାହିଁଲେ, ସବୁ ଦେବତା ମାନେ ଆଜ୍ଞା ଜୋରରେ ନିଶ୍ୱାସ ନେଉଛନ୍ତି, ଆଉ ମୁହୂର୍ତ୍ତ ପରେ ଯାଇଥାନ୍ତେ। ଏଇ ଅବସ୍ଥାରେ କ'ଣ ହେଲା? ବ୍ରହ୍ମା, ବିଷ୍ଣୁ ଆଉ ଲକ୍ଷ୍ମୀ ପଳେଇ ଆସିଲେ। ନାରାୟଣ ଲକ୍ଷ୍ମୀ କହିଲେ ବ୍ରହ୍ମା କ'ଣ ହେଲା, ଏମିତି କାହିଁକି ହଉଛ? ବ୍ରହ୍ମା କହିଲେ ଆଗ 5 ଥର ନିଶ୍ୱାସ ନେଇ ସାରେ, ତାପରେ କଥାବାର୍ତ୍ତା। ମ ଶିବଙ୍କୁ ପଚାରିଲେ କ'ଣ ହେଲା? ନା ଆଜ୍ଞା ମୁଁ କିଛି ଜାଣିନି, ଡିଆଁ ଡେଇଁ କରିବା କଥା ମୁଁ ଡେଇଁ ପଡ଼ିଲି, ମୁଁ ଜାଣିନି। ଇନ୍ଦ୍ର କ'ଣ ହେଲା? ଇନ୍ଦ୍ର ଆଜ୍ଞା କହିଲେ, କହିଦେଲେ ସରିଗଲା, ମୋ ରାଜା ପଣିଆ ଯିବ। କହିଲେ ନାଇଁ ଆଜ୍ଞା ମୁଁ କିଛି ନାହିଁ, ମୁଁ ଜାଣିନି ଆଜ୍ଞା, ବ୍ରହ୍ମାଙ୍କୁ ପଚାରୁନାହାନ୍ତି। ବିଷ୍ଣୁ ପୁଣି ପଚାରିଲେ ବ୍ରହ୍ମା କ'ଣ ହେଲା? ହଇରେ ଦେବତା ମାନେ କ'ଣ ହେଲା? କେହି କାହାକୁ କିଛି କହୁନାହାନ୍ତି। ଏତିକି ବେଳେ ଆଜ୍ଞା ବାବାଜୀ ନଳି ଲଗେଇଥିବା ବାବାଜୀ ନାରଦ ପଳେଇ ଆସିଲେ। କହିଲେ ଆଜ୍ଞା କହିବେନି? ନା କାରଣ? ନା ଭୁଲ ଅଛି। ନା କ'ଣ ଭୁଲ? ନା ଆଜ୍ଞା ବାଣ ପ୍ରୟୋଗ କରି ଗୋଟେ ଛୋଟ ପିଲାଟାକୁ ବାଣ ପ୍ରୟୋଗ କରିକିରି ଆଜ୍ଞା ତାକୁ ଅଧମରା କରିକିରି ଆକାଶରେ ଝୁଲେଇ ଦେଇଛନ୍ତି। ତା ମା ହେଉଛି ଅଞ୍ଜନା, ତା ବାପା ହେଉଛି ପବନ। ଯେମିତି ପବନ ଜାଣିଲେ, କହିଲେ ମୋ ପିଲା ଯଦି ତମର ସ୍ୱର୍ଗର ଲାଇଟ୍ ହାଉସ୍ ସୂର୍ଯ୍ୟଙ୍କୁ ଗିଳିଦେଲା, ମୋତେ କହିଲନି, ବିପତ୍ତି ପଡ଼ିଥିଲା, ତାହେଲେ ତମେ ପବନକୁ କହିଥାନ୍ତ ବାପା, ମୁଁ ତାର ବାପା, ମୁଁ ବ୍ୟବସ୍ଥା କରିଥାନ୍ତି, କାହିଁ ଏମିତି କଲ? ଯଦି କଲ, ପବନ ଆଜ୍ଞା ସପ୍ଲାଇ ବନ୍ଦ କରିଦେଇଛି। ବ୍ରହ୍ମାଙ୍କ ଘରେ ପବନ ନାହିଁ, ଇନ୍ଦ୍ରଙ୍କ ଘରେ ପବନ ନାହିଁ, ଶିବଙ୍କ ଘରେ ପବନ ନାହିଁ। ହାକୁ ହାକୁ ହେଲେ ଡେଇଁଲେ ଆପଣଙ୍କ ବଗିଚାକୁ। ଲକ୍ଷ୍ମୀ କହିଲେ ହଇରେ ଛୋଟିଆ ପିଲାଟା ଏମିତି ଭୁଲ କଲା ବୋଲି ତମେମାନେ ତାକୁ ଏମିତି ଦଣ୍ଡ ଦେଲ, ଛୋଟିଆ ପିଲାମାନେ ଗଣ୍ଡଗୋଳ କଲେ ତାକୁ କ'ଣ ତମେ ହାଇକୋର୍ଟ ନେଇ କରିବ? ଛି ଛି, ବାଜେ କଥା, ବାଜେ କଥା। ବିଷ୍ଣୁ କହିଲେ ଦେବତାମାନେ ସତ କଥା। ମୁଣ୍ଡ ତଳକୁ କରି ସମସ୍ତେ ଚାହିଁଲେ। ବିଷ୍ଣୁ କହିଲେ ଶୁଣ। ନା କ'ଣ? ନା ପିଲାକୁ ବଞ୍ଚେଇବାର ଅଛି। ଆରେ ପିଲା ଛୋଟିଆ ପିଲା ଯଦି ଆସିଲା ତାକୁ ଏମିତି କାର୍ଯ୍ୟ କରାଯିବ ନାହିଁ। ଦେବତାମାନେ ନିଜ ନିଜର ବଳ, ନିଜ ନିଜର ପାୱା, ନିଜ ନିଜର ବାଣ ପ୍ରୟୋଗ କରି ଇଏ ପିଲାକୁ ଠିକ କର। ପବନକୁ ଡାକିଲେ ନାରାୟଣ। ଯେତେବେଳେ ପବନକୁ ଡାକିଲେ ନା, ପବନ ହେଉଛନ୍ତି ଜୀବନର ସର୍ବସ୍ୱ ଆଜ୍ଞା।
ଅଶରୀର ଶରୀରେଷୁ ବାୟୁଶ୍ଚରତି ପାଳୟନ୍, ଶରୀରଂ ହି ବିନା ବାୟୁ ସମନ୍ତା ଜାତୁ ଦାରୁଭିଃ। ବାୟୁ ପ୍ରାଣ ସୁଖଂ ବାୟୁ, ବାୟୁ ସର୍ବମିଦଂ ଜଗତ୍, ବାୟୁନା ସଂପରିବ୍ୟକ୍ତଂ ନ ସୁଖ ବିନ୍ଦତେ ଜଗତ୍। ବିନା ବାୟୁରେ ଦୁନିଆ ରହିବନି। ଯଥାକାଶ ସ୍ଥିତ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ। ସାରା ଜଗତରେ ବାୟୁ ଯେମିତି ଅଛି, ବାୟୁକୁ ଅନୁଭବ କରି ହେଉଛି, ଦେଖି ହେଉନାହିଁ, ସେମିତି ଭଗବାନଙ୍କୁ ଅନୁଭବ କରିହେବ। ତାଙ୍କ କୃପା, ତାଙ୍କ କରୁଣା, ତାଙ୍କ ଦୟା ଅନୁଭବ କରିହେବ, କିନ୍ତୁ ଦେଖି ହେବ ନାହିଁ। ସେ ସମସ୍ତଙ୍କୁ ଦେଖିଲା ବାଲା, ତମେ ଏଇଆ କଲ, ଛି ଛି, ବାଜେ କଥା କଲ, ବାୟୁ କଲ, ବାୟୁକୁ ଦଣ୍ଡ ଦେଲ, ବାୟୁର ପୁଅକୁ ନାଶ କରିଛ, ଅର୍ଥ ମତେ ଦଣ୍ଡ ଦେଇଛ। ଦେବତା ମାନେ ତମେ ମାନେ ସ୍ଥିର କର, ଇଏ ପିଲାକୁ ବଞ୍ଚାଅ, ପିଲାକୁ ବଞ୍ଚାଅ, ପିଲାକୁ ବଞ୍ଚାଅ। ଦେବତା ମାନେ କ'ଣ କରିବେ? କରିତ ଦେଇଛନ୍ତି ଆଜ୍ଞା। ନିଜ ନିଜର ବଳ ପ୍ରୟୋଗ, ନିଜ ନିଜର ପାୱାର ଦେଲେ ଆଜ୍ଞା। ଶକ୍ତି କିଛି ଆସିଲା। ଶକ୍ତି ବିନା ଏ ଦୁନିଆରେ କିଛି ନାହିଁ ଆଜ୍ଞା। ଶଙ୍କରାଚାର୍ଯ୍ୟ ଶକ୍ତିକୁ ସ୍ମରଣ କଲେ ନାହିଁ ବୋଲି କାଶୀର ରାଜଦାଣ୍ଡରେ ସେମିତି ହେଇକିରି ପଡ଼ିଲେ। ସାରା ଜଗତ କହିଲେ ବିଷ୍ଣୁ। ଶଙ୍କରାଚାର୍ଯ୍ୟଙ୍କ ନିୟମ କ'ଣ? ଅନ୍ତେ ଶାକ୍ତଃ ବହିର୍ ଶୈବ ସଭାୟାଂ ବୈଷ୍ଣବୋ ମତଃ। ଭିତରେ ବିନ୍ଦୁ ଦେଇଥିବେ, ସିନ୍ଦୁର ବିନ୍ଦୁ, ବାହାରେ ତ୍ରିପୁଣ୍ଡର କପାଳରେ ମାରିଥିବେ। ସଭାରେ ଗଲେ ବିଷ୍ଣୁଙ୍କର କଥା ଗାଥା ତତ୍ତ୍ୱ ଆଉ ତଥ୍ୟ ଆଲୋଚନା କରିବା ବାଲା। ଏବଂ ତ ଶଙ୍କରାଚାର୍ଯ୍ୟ କହିଲେ ଦୁନିଆରେ ମା ବୋଲି କେହି ନାହିଁ, ଦୁନିଆରେ ଶକ୍ତି ବୋଲି କିଛି ନାହିଁ, ଦୁନିଆରେ କିଛି ନାହିଁ ମା ବିନା, ଏ ଦୁନିଆରେ ମା ବୋଲି କେହି ନାହିଁ, ମା ବୋଲି କେହି ନାହିଁ ଯେମିତି କହିଛନ୍ତି ନା, ମା ଜଗତଜନନୀ କୃପାମୟୀ କାଶୀ ବିଶ୍ୱେଶ୍ୱରୀ ଭଗବତୀ ମା ଚୁପ୍ ହେଇ ରହିଗଲେ। କହିଲେ ଠିକ୍ ଅଛି ମା, ବିନା ମାରେ ତୁ ଜନ୍ମ ହେଇଛୁ ନା, ସେ ମାକୁ ନିନ୍ଦା କରୁଛୁ। ତେଣୁ କ'ଣ କଲେ ଆଜ୍ଞା? ତାଙ୍କ ଭିତରୁ ପାୱାରକୁ ନେଇଗଲେ। ରାଜଦାଣ୍ଡରେ କାଶୀ ନଗରରେ ଗଙ୍ଗା ସ୍ନାନ କରି ଅଦ୍ୱୈତ ମାର୍ତ୍ତଣ୍ଡ ସମଗ୍ର ଭାରତବର୍ଷର ଧର୍ମର ପରିବର୍ତ୍ତନ ଆଣିଥିବା ବାଲା ଆର୍ଯ୍ୟ ସନାତନ ସଂସ୍କୃତିର ସ୍ୱୟଂ ଦେଦୀପ୍ୟମାନ ଶିଖା, ସ୍ୱୟଂ ପତାକା ଯିଏ ଧର୍ମଧ୍ୱଜି ଶଙ୍କରାଚାର୍ଯ୍ୟ ଦାଣ୍ଡରେ ପଡ଼ିଲେ, କାନ୍ଦିଲେ, କେହି ଆଉ ନାହାନ୍ତି, ଦୁର୍ବଳ ହେଇଗଲେ। ଏତିକିବେଳେ ମା କାଖରେ କଳସ ଧରି ଆସୁଥିଲେ। ଚଣ୍ଡୀରେ କ'ଣ ବୋଲାଯାଏ? ଯା ଦେବୀ ସର୍ବଭୂତେଷୁ ଚେତନେତ୍ୟ ବିଧୀୟସ୍ତେ ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ପଡ଼ିଯାଇଛନ୍ତି ଶଙ୍କରାଚାର୍ଯ୍ୟ। ମା ପଳେଇ ଆସିଲେ, ପାଣି ଧରିଛନ୍ତି, କହିଲେ ମା ପାଣି ମୁନ୍ଦେ ଦିଅ। ନା ମା ଶବ୍ଦ ତ ତମ ପାଇଁ କେହି ନାହାନ୍ତି ଜଗତରେ, ମାକୁ ନିନ୍ଦା କରିଲା ବାଲା ତମେ। ଶଙ୍କରାଚାର୍ଯ୍ୟଙ୍କ ମନେ ପଡ଼ିଲା, ନାଇଁ ନାଇଁ ମା ତୁମେ ଅଛ, ମୋ ବଞ୍ଚାଅ। ପାଣି ଦେଲା ପରେ ମା ଧରି ପକେଇଲେ। ଯେତେବେଳେ ଧରି ପକାନ୍ତି ଶଙ୍କରାଚାର୍ଯ୍ୟ ପ୍ରଣାମ କଲେ, କହିଲେ ମା ମୋ ଜୀବନ ଦାନ କଲୁ, ତୁ କିଏ କହ? ଅନ୍ତର୍ଧାନ ହେଇଗଲେ ମା ଜଗତଜନନୀ କୃପାମୟୀ। ମାଟିରୁ ଆକାଶ, ମାରୁ ହେଲା ମାଟି, ଆରୁ ହେଲା ଆକାଶ, ମାଟିରୁ ଆକାଶ ପର୍ଯ୍ୟନ୍ତ ଯିଏ ଲମ୍ବିତା ସେ ମା। ଅତଏବ ମା ଅନ୍ତର୍ଧାନ ହେଇଗଲେ। ଶଙ୍କରାଚାର୍ଯ୍ୟ କହିଲେ କିଏ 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 ତୁମେ ତୁମେ? ଯେତେବେଳେ ଚିତ୍କାର କଲେ, ମାର ସ୍ମରଣରେ ଲେଖିଲେ ଶ୍ଲୋକ, ଶିବ ଶକ୍ତିଆ ଯୁକ୍ତୋ ଯଦି ଭବତି ଶକ୍ତಂ ପ୍ରଭବିତୁ ନଚ ଦେବ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱଂ ଆରାଧ୍ୟା ହରିହରା ବିରଞ୍ଚ୍ୟାଦିଭିରପି। ଆହା, କେଡ଼େ ସୁନ୍ଦର ଶ୍ଲୋକ, ଆନନ୍ଦ ଲହରୀ ସ୍ତୋତ୍ର। ଶଙ୍କରାଚାର୍ଯ୍ୟ ଲେଖିଲେ, ଯିଏ ପଢୁଥିବ ପଦେ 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 ଆନନ୍ଦ ପାଉଥିବ, ଆନନ୍ଦ ପାଉଥିବ, ଆନନ୍ଦ ପାଉଥିବ। ଇଏ ସାରା ଜଗତକୁ ଆନନ୍ଦ ବିତରଣ କରିଲା ବାଲା ହେଲେ ଆନନ୍ଦମୟୀ ମା, ଆନନ୍ଦମୟୀ ମା। ଶଙ୍କରାଚାର୍ଯ୍ୟ ଅନ୍ତେଶାକ୍ତ ମାର ବିନ୍ଦୁ ରଖିଲେ କପାଳରେ। ମା ବାପା ମାନେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାଙ୍କୁ ନିନ୍ଦା କରିନାହାନ୍ତି। ମାଙ୍କୁ କେହି ଦୁନିଆରେ ନିନ୍ଦା କରିବେ ନାହିଁ, ମାକୁ କେହି ଦୁନିଆରେ ନିନ୍ଦା କରିବେ ନାହିଁ। ଜଣେ ଇଂଲିଶ କବି ବଡ଼ ସୁନ୍ଦର କଥାଟିଏ କହିଲେ, କହିଲେ "Give me a good mother, then I will give you a good nation." ମତେ ଗୋଟେ ଭଲ ମା ଦିଅ, ମୁଁ ତମକୁ ଗୋଟେ ଭଲ ଜାତି ଦେବି। ଏଇ ଶଙ୍କରାଚାର୍ଯ୍ୟ ମାଙ୍କ କୃପାରୁ ପାଇଲେ। ଦେବତାମାନେ କ'ଣ କଲେ? ହନୁମାନ ମହାରାଜ ଯେତେବେଳେ ସବୁ ଦେବତାମାନେ ଏକାଠି ହେଲେ, କହିଲେ କ'ଣ କରାଯିବ? ମା ଜଗଦମ୍ବା ଲକ୍ଷ୍ମୀ ତ ହନୁମାନଙ୍କ ତରଫରୁ କହିଲେ ଦିଅ ପ୍ରାଣ ଦିଅ, ଜୀବନ ବଞ୍ଚାଅ, ପିଲା ବଞ୍ଚିବା ଦରକାର, ପିଲା ନ ବଞ୍ଚିଲେ ହେବ ନାହିଁ, ପିଲା ନ ବଞ୍ଚିଲେ ହେବ ନାହିଁ, ପିଲାକୁ ବଞ୍ଚିବା ଦରକାର। ଯେତେବେଳେ କହିଦେଲେ ନା, ସବୁ ଦେବତାମାନେ କିଛି କିଛି ନିଜ ନିଜର ପାୱାର ବା ଶକ୍ତି ଦେଲେ। ବ୍ରହ୍ମା ଦେଲେ ପାୱାର, ଇନ୍ଦ୍ର ଦେଲେ ପାୱାର, ଶିବ ଦେଲେ ପାୱାର, ଅନ୍ୟ ଦେବାଦେବୀ ମାନେ ଯମ କୁବେର ଇତ୍ୟାଦି ସମସ୍ତେ ଦେଲେ ପାୱାର। ପିଲା ବଞ୍ଚିଲା। ପିଲା ବଞ୍ଚିଲା କେମିତି? ଟାଇଫଏଡ ରୋଗୀ ଉଠିଲା ଭଳିଆ 1.5 ପାଉଣ୍ଡିଆ ପିଲାଟା ହେଇକିରି ଯେତେବେଳେ ସେ ଠିଆ ହେଲା ନା, ସେତେବେଳେ ବାପା ପବନ ଦେଖି ଖୁସି ହେଇଗଲା, କହିଲା ମୁଣ୍ଡିଆ ମାର। ଆରେ ଦେବତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କର। ପିଲା ଠିଆ ହେଲା, ବ୍ରହ୍ମାଙ୍କୁ ମୁଣ୍ଡିଆ ମାରିଲା, ତାପରେ ବିଷ୍ଣୁଙ୍କୁ ମୁଣ୍ଡିଆ ମାରିଲା, ତାପରେ ଶିବଙ୍କୁ ମୁଣ୍ଡିଆ ମାରିଲା, ସମସ୍ତଙ୍କୁ ମୁଣ୍ଡିଆ ମାରିକିରି ଯେତେବେଳେ ପବନ ନିଜ ପିଲାକୁ ନିଜ ପିଠିରେ ବୋହିକିରି ନେଇ ମା ପାଖରେ ପକେଇଦେଲେ, ଅଞ୍ଜନା ମହାରାଣୀ ଦେଖିଲେ, ଦେଖିଲେ, କହିଲେ ଇଏ ପିଲା ଆଉ କାହା ପିଲା, କାହା ପିଲା, ମୋ ପିଲା ହେଇଛି। 1.5 ପାଉଣ୍ଡିଆ ପିଲା ଜନ୍ମ ହେଲା, କେଡ଼େ ସୁନ୍ଦର ପିଲା ଆସିଲା, ସୂର୍ଯ୍ୟଙ୍କୁ ଗିଳିଲା। 8 ପାଉଣ୍ଡିଆ, 18 ପାଉଣ୍ଡିଆ, 28 ପାଉଣ୍ଡିଆ, 38 ପାଉଣ୍ଡିଆ, 48 ପାଉଣ୍ଡିଆ ବହୁତ ହେଇଯିବ, ସୂର୍ଯ୍ୟ ଓଜନ ମିଶିଯିବ। ଏ ପିଲା 1.5 ପାଉଣ୍ଡିଆ ଟାଇଫଏଡ ରୋଗୀ ଭଳିଆ ଉଠିକିରି ଆସିଲା, ଇଏ କାହା ବାଡ଼ି ବାଉଁଶ କଣି ଭଳିଆ ଦେଖାଯାଉଛି ପିଲାଟା, ଇଏ କାହାଠୁ କୋଉଠୁ ନେଇକିରି ଆସିଲ? ନେ ଇଏ ପିଲାକୁ ଦେବତାଙ୍କୁ ଫେରେଇ ଦେ। ପବନ ଆଣିଲେ, ସିଧା ପିଲାକୁ ଦେବତାଙ୍କ ପାଖରେ ଆଣି ଥୋଇଦେଲେ। ନାରାୟଣ ଲକ୍ଷ୍ମୀ ବସିଛନ୍ତି, ଦେବତାମାନେ ବସିଛନ୍ତି, ଆନନ୍ଦରେ ଗଦଗଦ ହେଉଛନ୍ତି, ପବନ ପାଇଛନ୍ତି ବୋଲି। ଏତେବେଳେ ଆହୁରି ଜୋରେ ଯେତେବେଳେ ଆସି ପିଲାଟା ପଡ଼ିଗଲା, ସେତେବେଳେ ବିଷ୍ଣୁ କହିଲେ କ'ଣ ହେଲା? ନା ଆଜ୍ଞା, 1.5 ପାଉଣ୍ଡିଆ ପିଲା ଗଲା ଖାଇଲା ସୂର୍ଯ୍ୟଙ୍କୁ, ଇଏ 8 ପାଉଣ୍ଡିଆ, 18 ପାଉଣ୍ଡିଆ, 28 ପାଉଣ୍ଡିଆ, 48 ପାଉଣ୍ଡିଆ, 38 ପାଉଣ୍ଡିଆ ହେବା କଥା, ଇଏ ପିଲା ଏତେ ଛୋଟ ହେଲା କେମିତି? ବାପା ସିନା ପିଲାକୁ ଚିହ୍ନି ପାରିବନି, ମା ଉଦରରୁ ବାହାର କରିଛି ଜାଣିନଥିବ, ଇଏ ମା ନିଶ୍ଚୟ ଜାଣିଥିବ। ତେଣୁ ଅଞ୍ଜନା କହିଲା ଏଇଟା ପିଲା ନୁହଁ ମୋର, ଆଉ କାହା ପିଲାକୁ ନେଇ ଫେରେଇ ଦେ। ଲକ୍ଷ୍ମୀ ହସିଲେ, କହିଲେ ଦେବତାମାନେ ପିଲାକୁ ନେଲାବେଳେ ମୁଁ ଜାଣିଥିଲି, କାହିଁକିନା ତମେ ଛୋଟିଆ ପିଲା, କଅଁଳିଆ ପିଲାଟେ କରିକି ଦେଇଛ ସତ ଯେ, କିନ୍ତୁ ପିଲାଟା ରୋଗିଣା ଦେଖାଉଛି, ତାକୁ ହୃଷ୍ଟପୃଷ୍ଟ କର, ସର୍ବାଙ୍ଗ କର, ଆହୁରି ପାୱାର ଦିଅ। ସବୁ ଦେବତାମାନେ ନିଜ ନିଜର ପାୱାର ଆଉ କିଛି ଦେଲେ। କପଟି ଦେବତାମାନେ ପାୱାର ଦେଇଦେଲେ, ବଳିଷ୍ଠ ହେଇଗଲା, ହୃଷ୍ଟପୃଷ୍ଟ ହେଇଗଲା, ମଦନ ଭୁଷୁଣ୍ଡା ହେଇକିରି ଯୁଆଡ଼ିକି ଚାହିଁଲା, ହନୁମାନ ଅପୂର୍ବ ରୂପରେ ଚାହିଁଲେ। ଯେତେବେଳେ ବାପା ନେଇ ପିଲା ପାଖରେ ପହଞ୍ଚେଇ ଦେଲେ। ସବୁ ଦେବତାମାନେ ବଳ ଦେଇଛନ୍ତି। ବଳ କିପରି ଦେଇଛନ୍ତି ବହୁ ପୁରାଣରେ ବହୁ ଭାବରେ ଆଲୋଚନା ହେଇଛି। ଆସନ୍ତୁ ଆଲୋଚନା କରିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଇନ୍ଦ୍ର କହିଲେ ମୁଁ ତତେ ସୁନ୍ଦର ଜିନିଷଟା ଦେବି ବେଟା, ମୁଁ ସୁନ୍ଦର ଜିନିଷଟା ଦେବି। ଅହମସ୍ୟ ପ୍ରଦାସ୍ୟାମି ପରମ ବରମଦ୍ଭୁତଂ ଇତଃ ପ୍ରଭୃତି ବଜ୍ରସ୍ୟ ମମାବଦ୍ଧ ଭବିଷ୍ୟତି। ନିୟ ନିୟ ହନୁମନ୍ତ ଏହି ମୋର ବର। ରାମ ଜୟ ରାମ
ଜୟ ଜୟ ରାମ।
ଏହି ପ୍ରଭାବରେ ହୁଅ ଅଜର ଅମର।
ଶ୍ରୀରାମ ଜୟ ରାମ
ହରି ବୋଲ।
ଜୟ ଜୟ ରାମ।
ଆହା, ବୋଲ ଆନନ୍ଦ କନ୍ଦ ଭଗବାନ କି। ସୂର୍ଯ୍ୟ ନାରାୟଣ ଆବିର୍ଭାବ ହେଲା ପରେ ସୂର୍ଯ୍ୟ ନାରାୟଣ ମଧ୍ୟ ତାଙ୍କର ଭଗବାନ ଆଶୀର୍ବାଦ ଦେଲେ, ବଡ଼ ସୁନ୍ଦର ଆଶୀର୍ବାଦ। ତାପରେ ବରୁଣ ଆଶୀର୍ବାଦ ଦେଲେ। ବରୁଣ କ'ଣ କହିଲେ? ବରୁଣ ପାଶଶ୍ଚ ବରଂ ଆୟୁ ତବ ହେଉ 10 ସହସ୍ର ବରଷ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଉଚି ବର ହେ ନିଅ ଆହେ କପୀଶ।
ଶ୍ରୀରାମ ଜୟ ରାମ
ହରି ବୋଲ।
ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଯମଦଣ୍ଡ ଦବଧ୍ୱତ୍ୱଂ ମରୋଗତ୍ୱଂ ଚ ଦଦ୍ଭବନ୍ ବରଂ ଦଦାମି ସନ୍ତୁଷ୍ଟ ଅବିଷାଦଂ ଚ ସଜ୍ଜୁତଃ। ରୋଗ ମୃତ୍ୟୁ ନ ଲାଗୁ ହେ ବୀର ଆଞ୍ଜନେୟ, ଏହି ଆଶୀର୍ବାଦ ନିୟମ ପ୍ରମେୟ। ଶ୍ରୀ ରାଧେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭଗବାନ ଶିବ କହିଲେ ମୋର ଅସ୍ତ୍ରର ପ୍ରଭାବରେ ତୁମେ ଅଜର ଅମର ହେଇଯାଅ, ତୁମେ ଆହୁରି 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 ବଳବାନ ହୁଅ। ମୋ ଅସ୍ତ୍ରର ପ୍ରଭାବ ଯେ ଆଉ ନ ପଡ଼ିବ, ଅବଧ୍ୟ ବ୍ୟୟ ହୁଅ ହେ ଛଦ୍ମ ମହାଦେବ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବାଲ୍ମୀକି ରାମାୟଣରେ ସୁନ୍ଦର କଥା, ଶିବ ଆଶୀର୍ବାଦ ଦଉଛନ୍ତି, ମତ୍तो ମଦାୟୁଧାନାଞ୍ଚ ଅବୋଦୟଂ ଭବିଷ୍ୟତି ଇତେବଂ ଶଙ୍କରଣାପି ଦତସ୍ୟ ପରମୋ ବରଃ। ବ୍ରହ୍ମା ପଳେଇ ଆସିଲେ, କହିଲେ ମୁଁ ବୁଢ଼ା ହେଲେ ମଧ୍ୟ ବାପା ବ୍ରହ୍ମା ଆୟୁଷ ଦାନ କରିବାରେ ଧୁରନ୍ଧର, ତତେ ଦୀର୍ଘାୟୁ ଦଉଛି। ଦୀର୍ଘାୟୁଶ୍ଚ ମହାତ୍ମାଞ୍ଚ ବ୍ରହ୍ମାଞ୍ଚନ୍ତ ପ୍ରପରିଜୀବ। କହିଲେ ତୁ ସାରା ସଂସାରକୁ ବଞ୍ଚିବୁ ଏବଂ ତୁ ଦୀର୍ଘାୟୁ ହେଇଯିବୁ, ଦୀର୍ଘାୟୁ ହେଇଯିବୁ। ବ୍ରହ୍ମାବରରେ ବଳିଆନ ହେଲେ, ଅପୂର୍ବ ପିଲା ହେଲେ, ମଦନ ଭୁଷୁଣ୍ଡା ହେଲେ। ଘରକୁ ଗଲେ, ମା ଅପେକ୍ଷା କରିଛି। 18 ପାଉଣ୍ଡିଆ ପିଲା ଓଜନ ବଢ଼ିଗଲା, ଟାଇଟ୍ ହେଇଗଲା, ନଟ୍ ବୋଲ୍ଟ ଟାଇଟ୍ ପୁରା। ନାଚିଲା, ଡେଇଁଲା, କୀର୍ତ୍ତନ କଲା, ହସିଲା। ପିଲା ଯେମିତି ଆସିଥିଲା ରୋଗିଣା, ସବୁ ରୋଗ ପଳେଇଗଲା। ଦେବତା ଆଶୀର୍ବାଦ ପାଇଲେ ରୋଗ ପଳେଇଯାଏ, ଭୋଗ ପଳେଇ ଆସେ। ପିଲା ଗଲା ଘରକୁ, ଛୋଟ ପିଲା ଗୁଡ଼ାକ ହଠାତ୍ ଟିକେ ବଡ଼ ହେଇଗଲା ପରେ କ'ଣ କରନ୍ତି? ଓହଳରେ ଖେଳନ୍ତି, ନହେଲେ ଦୋଳିରେ ଝୁଲନ୍ତି, ନହେଲେ କାହାକୁ କ'ଣ ଦେଖିଲେ ତା ସାଥିରେ ଖେଳନ୍ତି, ଦୌଡ଼ା ଡିଆଁ କରନ୍ତି। ଯେତେବେଳେ ମାଆକୁ ଦେଖିଲେ ଅଞ୍ଜନାଙ୍କର ବେଣୀ ଅପୂର୍ବ, ଆଜାନୁଭୁଜ, ହାତ ଲମ୍ବା, ବେଣୀ ଲମ୍ବା, ବେଣୀ ଲମ୍ବିଛି, ଅପୂର୍ବ ସୁନ୍ଦର ବେଣୀକି ଧରିକିରି ପିଲା ପଛଆଡ଼ୁ ଧରି ହଲେଇଲା। ମା ପଚାରିଲେ, ଧନରେ, ତୁ ଖାଇବାକୁ ମାଗିଲୁ, ମୁଁ ତତେ ଖାଇବାକୁ ଦେବା ପାଇଁ କହିଲି, ଏବେ ବେଣୀ କାହିଁ ଓହଳଉଛୁ? ନା ମା ଲୋ, ପିଲା ବଡ଼ ହେଇଗଲେ ମା କାହା ସାଙ୍ଗରେ ଖେଳିବା ଦରକାର, ଗୋଟିଏ ବୋଲି ପୁଅ, କାହା ସାଙ୍ଗରେ ଖେଳିବି? ତେଣୁ ମା ତୋ ସାଙ୍ଗରେ ଖେଳିବି। ନା କ'ଣ ଖେଳିବୁ? ନା ତୋ ବେଣୀକି ଧରି ବର ଓହଳ ଭଳିଆ ଧରି ଓହଳିବି। ଅଞ୍ଜନା କହିଲେ, ଏହେ, ଏଡ଼େ ସୁନ୍ଦର କଥା। ମା ଜ୍ଞାନୀ ହେବା ଦରକାର, ମା ପ୍ରାଜ୍ଞ ହେବା ଦରକାର, ମା ବିଦୁଷୀ ହେବା ଦରକାର, ମା ପିଲାକୁ ପାଠ ପଢ଼େଇକିରି ଭଲ କରି ମଣିଷ ହେବା ଦରକାର। ଯେଉଁ ମା ନିଜ ପିଲାକୁ ଚାହେଁ ନାହିଁ, ଅନ୍ୟ ପିଲାକୁ ଚାହେଁ, ଯେଉଁ ମା କାହାକୁ ଚାହେଁ ନାହିଁ, ସେ ମା ହେବା ଉଚିତ ନୁହଁ, ସେ ଅନ୍ୟ ମାନବ ନୁହଁ, ମହାତ୍ମା ହୋଇପାରିବନି, ସେ ନର୍କଗାମିନୀ ହେବା ଦରକାର। ମା ସଂସାରକୁ ବୈକୁଣ୍ଠ କରିବ, ମା ସଂସାରକୁ ସାର କରିବ, ମା ସଂସାରକୁ ସାରା ଜଗତକୁ ଉଦ୍ଧାର କରି ରଖିବ। ମା ହେଲା ପରିବାରର ମାଇଲି ଖୁଣ୍ଟ, ତାକୁ ଦେଖି ସମସ୍ତେ ଜାଣିବା ଦରକାର। ଅପୂର୍ବ ମା ଅଞ୍ଜନା ମହାରାଣୀ ନିଜ ପିଲାକୁ କହିଲେ, ଧନରେ, ଗୋଟେ କାମ କରିବୁ? ନା କ'ଣ? ମନେ ମନେ ବିଚାର କଲେ, କହିଲେ ମୋ ପୁଅ ଜ୍ଞାନ ମାଗୁଥିଲା, ଜ୍ଞାନ ଖାଇଲା, ଏବେ ଆୟୁଷ ମଧ୍ୟ ତାର ଅଧିକା ହେଇଗଲା, ଏବେ କ'ଣ ହେବା ଦରକାର? ଯା ଖେଳିବୁ ତ ଯା, ଋଷିମାନଙ୍କ ଆଶୀର୍ବାଦ ନେ, ଦେବତାଙ୍କ ଆଶୀର୍ବାଦ ନେଇଛୁ, ଏବେ ଋଷିମାନଙ୍କ ଆଶୀର୍ବାଦ ନେ। ନା ମା କ'ଣ କରିବି? ନା ଦଣ୍ଡକାରଣ୍ୟ ଯା। ନା ଗଲେ କ'ଣ ହବ? ନା ମଳା ମଳା ବାଜି ବୁଲୁଛନ୍ତି, ବହୁତ ଭେଳା ଭେଳା ବାଜି ବୁଲୁଛନ୍ତି, ଚାରିଆଡ଼େ ବାଲିଜି ପନ୍ତି ପନ୍ତି ବାଜି ବୁଲୁଛନ୍ତି, ବାବା ଯା, ବାବାଜୀଙ୍କ ତଳି ପଡ଼ିଛି ସେଠି, ଧନ ଯା ପଳା। ନା ଗଲେ କ'ଣ ହବ? ନା ଯେତେ ବାବାଜୀଙ୍କୁ ଦେଖିବୁ, ତାଙ୍କ ସହିତ ଖେଳିବୁ, ମଜା କରିବୁ, ଜଟା ଲମ୍ବିଛି, ଜଟାକୁ ଧରିବୁ, ସାଙ୍ଗ ହେଇଯିବୁ, ତୁ ତମର ବାବାଜିଆ ପିଲା, ସେ ତ ବାବାଜୀ, ଯା ଧନ ଯା ପଳା। ବ୍ରହ୍ମଚାରୀ ହନୁମାନ ମହାରାଜ ଚାଲିଲେ ମାର ଆଶୀର୍ବାଦ ନେଇ, ଦିଗ୍ଗଜ ଭଳିଆ ଚାଲିଲେ, ଆକାଶକୁ ଉଡ଼ିକିରି ଗଲେ, ଦଣ୍ଡକାରଣ୍ୟରେ ପହଞ୍ଚିଲେ। ତାତ ମିଲେ ପୁନି ମାତ ମିଲେ ସୁତ ଭ୍ରାତ ମିଲେ ଯୁବତୀ ସୁଖଦାୟୀ, ରାଜ ମିଲେ ଗଜ ବାଜ ମିଲେ ସଜ ବାଜ ମିଲେ ମନ ବାଞ୍ଛିତ ଭାଇ, ଲୋକ ମିଲେ ପର ଲୋକ ମିଲେ ବିଧି ଲୋକ ମିଲେ ସୁନ୍ଦର ସବ ପାଇ, ସୁନ୍ଦର ଉତ୍ସବ କୋଇ ମିଲେ ଲେକିନ ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ। ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ପାଇବେ ଆପଣ, ବାପା ପାଇବେ ଆପଣ, ଭାଇ ପାଇବେ ଆପଣ, ଗୁରୁ ପାଇବେ ଆପଣ, ଗୋବିନ୍ଦ ପାଇବେ ଆପଣ, ସବୁ ପାଇଯିବେ ଆପଣ, ଟଙ୍କା ପାଇବେ ଆପଣ, ନିଧନରୁ ଧନ ହେଇଯିବେ ଆପଣ, ଆଲୋକମାଳା ପାଇବେ ଆପଣ, ବିଲ୍ଡିଂ ପାଇବେ ଆପଣ, ସବୁ ପାଇଯିବେ, ଗାଡ଼ି ବାଡ଼ି ଫୋନ ପାଇବେ ଆପଣ। ଈଶ୍ୱରଙ୍କ କୃପା ନଥିଲେ ସନ୍ଥ କୃପା ମିଳିବନି, ସନ୍ଥ ଜୀବନରେ କ୍ୱଚିତ ମିଳେ। ତେଣୁ ବାବାଜୀଙ୍କ କୃପା ପାଇଗଲେ ହନୁମାନ ମହାରାଜ। କହିଲେ ବାବାଜୀଙ୍କ ସନ୍ଥଙ୍କର ଆଶୀର୍ବାଦ ନେବା ଦରକାର। ଚାଲିଲେ ଆଜ୍ଞା, ଜଙ୍ଗଲରେ ପହଞ୍ଚିଗଲେ। ବାବାଜୀଙ୍କୁ ଦେଖିଲେ, କୋଉ ବାବାଜୀ ପୂର୍ବକୁ ମୁହଁ କରିଛି, ଜଟା ଲମ୍ବିଛି 100 ହାତ, କୋଉ ବାବାଜୀ ପଶ୍ଚିମକୁ ମୁହଁ କରିଛନ୍ତି, ଜଟା ଲମ୍ବିଛି 200 ହାତ। ହନୁମାନ କହିଲେ କେମିତି ଖେଳିବି? କହିଲେ 100 ହାତ ଯାହାର ଜଟା ତା ଜଟାର ଶେଷ ଭାଗ ଧରିଲେ, 200 ହାତ ଯାହାର ଜଟା ତା ଜଟାର ଶେଷ ଭାଗ ଧରିଲେ, ଦୁଇଟା ଯାକ ଗଣ୍ଠି ପକେଇଦେଲେ। କହିଲେ ଖେଳିବି କ'ଣ, ୟାକୁ ଖେଳେଇବା ଦରକାର, ବହୁତ ଖେଳିଲି, ଏବେ ଖେଳେଇବା ଦରକାର। ବାବାଜୀଙ୍କର ଜଟାର ଗଣ୍ଠି ପଡ଼ିଗଲା। ପୂର୍ବ ମୁହାଁ ବାବାଜୀକି ବାଡ଼େଇଲେ କରେ ଶାଢ଼ୀକି ଦୌଡ଼ୁ, ପଶ୍ଚିମ ମୁହାଁ ବାବାଜୀକି ବାଡ଼େଇଲେ କ ଶାଢ଼ୀକି ଦୌଡ଼ୁ, ପୂର୍ବକୁ ପୂର୍ବ ପଶ୍ଚିମକୁ ପଶ୍ଚିମ, ଦୌଡ଼ା ଦୌଡ଼ି ଯେତେବେଳେ ହେଲା ଆଜ୍ଞା, ମୋ ବାବାଜୀ ଦୌଡ଼ିଲେ କ'ଣ ହେବ, ଜଟା ତ ଦୌଡ଼ିବନି, ବନ୍ଧା ହେଇଛନ୍ତି। ଏ ତା ଦେହରେ ହାଇ ଜମ୍ପ ଲଙ୍ଗ ଜମ୍ପ ଯେତେ ଡିଆଁ ଡେଇଁ କଲେ। ବାବାଜୀ କହିଲେ ବାବା ଇଏ ରଖିବନି ରେ ପିଲା, ବଳବନ୍ତ ବପୁବନ୍ତ ଅପୂର୍ବ ତେଜସ୍କ୍ରିୟ ପିଲା ଆସିଛି। ଅତୁଳିତ ବଳ ଧାମಂ ସ୍ୱର୍ଣ୍ଣ ଶୈଳାବଦେହಂ ଦନୁଜବନ କୃଶାନୁଂ ଜ୍ଞାନୀ ନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ଅଧୀଶଂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତଂ ନମାମି। ପ୍ରବଳ ବଳ ଯୋଉଠି ତା ନା ହନୁମାନ, ପ୍ରବଳ ଜ୍ଞାନ ଯୋଉଠି ତା ହନୁମାନ। ହନୁମାନ କୀର୍ତ୍ତନ କରିବେ ତ ମସ୍ତ ମସ୍ତ, ହନୁମାନ ବାଡ଼େଇବେ ତ ମସ୍ତ ମସ୍ତ, ହନୁମାନ ଛାଡ଼ିବେନି ଆଜ୍ଞା। ବୋଲ ଆନନ୍ଦ କନ୍ଦ ଭଗବାନ କି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆହା ସୋଇ ପ୍ରଭୁ ମମ ଚରାଚର ସ୍ୱାମୀ, ଶ୍ରୀରାମ ଜୟ ରାମ ଆହା ରଘୁବର ସବ ଉର ଅନ୍ତର ଜାମି,
ଜୟ ଜୟ ରାମ। ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ହନୁମାନ ମହାରାଜ ଆକୁ ବାଡ଼େଇଲେ ସେ ପୂର୍ବକୁ, ତାକୁ ବାଡ଼େଇଲେ ପଶ୍ଚିମକୁ, ଦୌଡ଼ା ଦୌଡ଼ି ହେଲେ। ଯେତେ ବାଜ ଥିଲା ଗଣ୍ଠି ପକେଇ ଡିଆଁ ଡେଇଁ କଲେ, ଡିଆଁ ଡେଇଁ କଲେ, ଡିଆଁ ଡେଇଁ କଲେ, ସନ୍ଧ୍ୟା ହେଇଗଲା। ଦୌଡ଼ିକିରି ଘରକୁ ଆସିଲେ। ମା ପଚାରିଲେ, ଧନ ଝାଳ ବାହାରୁଛି ନା ବାହାରିବ, ନା ଲାଳ ବାହାରୁଛି ନା ବାହାରିବ? ନା କାହିଁକି ବାହାରିଲା? ନା ବହୁତ ପରିଶ୍ରମ କରିଛି ମା, ଖାଇବାକୁ ଦେ। ପେଟେ ଖାଇଲେ, ଶୋଇଲେ। ତା ପରଦିନ ସକାଳ ହେଲା, ଆହ୍ନିକ କର୍ମ ସାରିଲେ। ଖାଇ ପିଇ ସାରିଲା ପରେ ମା କହିଲେ, ବେଟା ଆଜି କ'ଣ ପ୍ରୋଗ୍ରାମ? ନା ଚାଲିଲି। ନା କୁଆଡ଼େ? ନା ଡିଆଁ ଅଧା ଅଛି, ଆଜି ଯାଉଛି ପୁଣି ଆଉ ଡିଆଁ ଡେଇଁ କରିବି। ବାବାଜୀ ମାନେ ରାତି ଅଧରେ ଗୋଟେ ମିଟିଂ କଲେ, କହିଲେ ଏଭଳିଆ ଭୟଙ୍କର ଜୀବ ୟା ଭିତରକୁ ଆସିନଥିଲେ।
20ଟା ଦାନବ ଏକାଠି ହେଲେ ୟାର ବଳ ସାଙ୍ଗରେ ସମାନ ହେଇପାରିବେ ନାହିଁ। ହନୁମାନଙ୍କ ବଳ କେତେ ଜାଣିଛନ୍ତି ନା? ଅତୁଳିତ ବଳ ଧାମମ୍। 1000ଟା ହାତୀର ବଳ ଯେତିକି, ଗୋଟେ ଐରାବତର ବଳ ସେତିକି। 1000 ଐରାବତର ବଳ ଯେତିକି, ଗୋଟେ ଇନ୍ଦ୍ରର ବଳ ସେତିକି। 1000ଟି ଇନ୍ଦ୍ରର ବଳ ଯେତିକି, ହନୁମାନଙ୍କ ବାଁ ହାତର କାଣି ଆଙ୍ଗୁଠିର ବଳ ସେତିକି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏମନ୍ତ ବଳ ହନୁମାନ ମହାରାଜ। ଆଜ୍ଞା ରାତି ଅଧିଆ ବାବାଜୀ ମାନେ କହିଲେ କଣ କରିବା ଦେବତା ମାନେ? ଅଧେ ବାବାଜୀ ଆଜ୍ଞା ଛାଡ଼ିକିରି ପଳେଇଲେ, ଜଟା ଫଟା ଫିଙ୍ଗି ଲଣ୍ଡା ହେଇକିରି। ଆଉ ଯୋଉମାନେ ରହିଲେ ରାତିରେ ଲଣ୍ଡା ହେଇକିରି କହିଲେ ଜଟ ସକାଶେ ପ୍ରାଣ ପଳେଇବରେ ବାପା, ଲଣ୍ଡା ହେଇଗଲେ ଆଜ୍ଞା। ଯେ ଅଧେ ପଳେଇଲେ ଛାଡ଼ିକିରି ଖାଲି। ଆଉ ତା ପରଦିନ ହନୁମାନ ମହାରାଜ ଗଲା ବେଳକୁ ଆଜ୍ଞା ଆଉ କିଛି ଦେଖାଯାଉନାହିଁ, କିଛି ଦୁବ ଘାସ ଦେଖାଯାଉନାହିଁ, ଖାଲି ବାବାଜୀଙ୍କ କେଶ କେଶ କଳା କଳା। ହନୁମାନ କହିଲେ ଏତେ ଜଟା ପଡ଼ିଲା କେମିତି? ଆଜ୍ଞା ଚାଲିକିରି ଚାଲିକିରି ଯାଉଛନ୍ତି, କହିଲେ ବୋଧେ ବାବାଜୀ ମାନେ ପଳେଇଲେ, ମୋର ଉପଦ୍ରବ ଆଉ ସହିପାରିଲେନି। ଏଇ ସମୟରେ ଗୋଟେ ଛୋଟିଆ ବାବାଜୀଟେ ଧୀରେ ଧୀରେ ଯାଉଛି, ରହୁଛି, ଚାହୁଁଛି, ହସୁଛି, ପୁଣି ଚାହୁଁଛି, ହସୁଛି। ହନୁମାନ କହିଲେ ୟାର ସାଙ୍ଗରେ ଆଜି ଖେଳିବାରେ ବାବା। କହିଲେ ତୋର ତ ଗୋଟେ ଗୋଡ଼ ଛୋଟ ହେଇଛି, ଛୋଟିଆ ଛୋଟିଆ ହଉଛି, ଆଉ ଗୋଟେ ଛୋଟେଇ ଦେବି, ସିଏ ଆମର ରାମଚନ୍ଦ୍ର କି ଜୟ। ଯେମିତି ବାବାଜୀ ଦେଖିଦେଲେ ଦୌଡ଼ିଲେ, ହନୁମାନ ତା ପଛରେ ଦୌଡ଼ିଲେ ଆଜ୍ଞା। ହନୁମାନଙ୍କ ବୀର ଗତି, ପବନର ପୁଅ, ଆଉ କ'ଣ ଦୌଡ଼ାରେ ରନରେ ସେ ହାରିଯିବେ ଆଜ୍ଞା? ହନୁମାନ ମହାରାଜ ଜୋରରେ ଦୌଡ଼ିଲେ, ସେ ଦୌଡ଼ିଲେ, ଧରିଲେ ବାବାଜୀ କି। କୁଆଡ଼ୁ ଧରିବେ? ବାବାଜୀର ଚୁଟିକି ଧରିଲା ବେଳକୁ ବାବାଜୀ ଡୁପ୍ଲିକେଟ୍ ଚୁଟି ଲଗେଇଥିଲେ, ଜଟ ଚୁଟି ଧରି ପଡ଼ିଗଲେ ହନୁମାନ ମହାରାଜ। ଯେମିତି ପଡ଼ିଗଲେ ହନୁମାନ ମହାରାଜ, ବାବାଜୀ କହିଲେ ଭଲ ହେଇଛି, ଭଲ ହେଇଛି, ଭଲ ହେଇଛି ଆଜ୍ଞା। ବାବାଜୀଙ୍କ ନାଁ ହେଉଛି ଚୌକି ମହାମୁନି। ଚୌକି ମହାମୁନି ରାତି ଅଧିଆ ସେଇ ବାବାଜୀ ବସିଥିଲେ, ସେ ଅରଣ୍ୟର ସିଏ ହଉଛନ୍ତି ସଭାପତି। କହିଲେ କିଏ ତତେ ତିଲକ ଦେବେନି, ଆଜି ମୁଁ ତତେ ବୁଲେଇକିରି ତିଲକ ଦେବି ଧନ, ତୁ କ'ଣ ବୋଲି ଭାବିଛୁ ନା କ'ଣ? ଠିଆ ହେଇଗଲେ। କହିଲେ ଠାର ରହିଯା, ବଳ ଆଣିଛୁ ସଂସାରରେ କଲ୍ୟାଣ ପାଇଁ ଲଗା, ଭଲ କାମ ପାଇଁ ଲଗା, ଲୋକର କଲ୍ୟାଣ କର, ଜନହିତ କର, ଦେଶ ଦଶର ମଙ୍ଗଳ ହଉ। ଏଭଳିଆ ଅଭାବିତ ଭାବରେ ଯଦି ତୁ ପ୍ରୟୋଗ କରିବୁ, ତୋ ପ୍ରାଣ ପଳେଇବ, ତୋ ଜୀବନ ପଳେଇବ, ତୋର ସବୁ ପଳେଇବ। ଲାଲ ଦେହ ଲାଲ ରସ ଅରୁଧରି ଲାଲ ଲଙ୍ଗୁର ବଜ୍ର ଦେହ ଦାନ ବଦଲନ ଜୟ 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 କପିଶୋର। ତୁଳସୀ ଦାସଙ୍କ ଲେଖା ହନୁମାନଙ୍କର ଇଏ ସଙ୍କଟ ମୋଚନ ହନୁମାନ ଅଷ୍ଟକ। ୟାକୁ ଯିଏ ପାଠ କରିବ ସକାଳେ ଦିନ 12ଟାରେ ଏବଂ ସନ୍ଧ୍ୟାବେଳେ ତ୍ରିସନ୍ଧ୍ୟା ପାଠ କରିବ ନା, ତା ଜୀବନରେ କୌଣସି ବିପତ୍ତି ରହିବନି। କାରଣ ହନୁମାନ ହେଲେ ଚିରଞ୍ଜୀବୀ, ଏବେ ମଧ୍ୟ ବଞ୍ଚିକିରି ଅଛନ୍ତି। ମତଗୟନ୍ଦ ଛନ୍ଦରେ ଲେଖିଛନ୍ତି, ପାଗଳା ହାତୀ ଯେମିତି ଦୌଡ଼େ, ଆପଣ ପ୍ରାର୍ଥନା କଲେ ହନୁମାନ ପାଗଳା ହାତୀ ଭଳି ଆପଣଙ୍କ କାମ କରିଦେଇ ଚାଲିଯିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। बाल समय रवि भकिलियो तब तीनहु लोक भयो अंधियारो, ताहि सो त्रास भयो जग को यह संकट काहू सजात नटार। देवनानी करी विनती तब छाड़ी दियो रवि कष्ट निवारो, को नहीं जानत य जग में कपि संकट मोचन नाम तियारो, को नहीं जानत य जग में कपि संकट मोचन। आहा बाली की त्रास कपि सब से गिरि जात महाप्रभु पंथ निवार, चौकी महामुनि साप दियो तब चाहिए कौन विचार विचार। के द्विज रूप लिवाय महाप्रभु सो तुम दास के शोक निवार, को नहीं जानत य जग में कपि संकट मोचन नाम तिहारो, को नहीं जानत कपि संकट मोचन नाम तिहारो। अंगद के संग ले न गए सिय खोज कपि सय बैन उचारो, जीवत ना बची हो हमसो जुबी ना सुधिलाय ही पंगुदार। हेरित के तट सिंधु सबे तब लाय सिया सुधि प्राण उबार, को नहीं जानत य जग में कपि संकट मोचन नाम तिहारो।